ଆସ ଆସ ପ୍ରିୟ ଭାଇ ଭଉଣୀ, ଗଛ ଲଗାଇବା ହୁଅ ଅଗ୍ରଣୀ। ଧରିତ୍ରୀ ମାର 700 କୋଟି ଆମେ ସନ୍ତାନ, ସର୍ବେ ଏକ ଏକ ଚାରା କଲେ ରୋପଣ, ଢାଙ୍କି ହୋଇଯିବ ଧରିତ୍ରୀ ରାଣୀ, ହସିବ ଉପବନ ହସିବ ବନାନୀ।
ଜଙ୍ଗଲ ନଥିଲେ ଜୀବନ ନାହିଁ, ବିନା ଜୀବନରେ ଜଗତ ନାହିଁ। ଗଛ ଲତା ପ୍ରକୃତି ପରିବେଶ ତାଙ୍କ ପ୍ରାଣ, ତାଙ୍କ ପରିବାର ଆଉ ତାଙ୍କ ପୁଅ ଝିଅ। ସେଇଥିପାଇଁ ତ ହାତଥରା ବୟସରେ ବାଡ଼ି ଖଣ୍ଡେ ଧରି ଡେଙ୍ଗା ଡେଙ୍ଗା ଗଛମାନଙ୍କର ଯତ୍ନ ନେଉଛନ୍ତି ସେ। ଆଉ ପୁଅ ପରି ବଡ଼ କରିଥିବା ଗଛମାନଙ୍କୁ ସୁରକ୍ଷା ବି ଦେଉଛନ୍ତି। ଗଛମାନଙ୍କ ପ୍ରତି ଏହି ଭଲ ପାଇବା ଓ ସ୍ନେହ ପାଇଁ ସେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି।
ଜଙ୍ଗଲ ଅଟଇ କରୁଣା ସିନ୍ଧୁ, ଧନୀ ସହଚର ଗରିବ ବନ୍ଧୁ, ଭିତରେ ଅମ୍ଳଜାନ ରଖେ ଜୀବନ।
ଅନୁଗୁଳ ବଅଁରପାଳ ଅଞ୍ଚଳରେ ହସୁଥିବା ଏ ଜଙ୍ଗଲ ହେଉଛି ସ୍ଥାନୀୟ ଲୋକଙ୍କର ପରିଶ୍ରମର ଫଳ। ଏଠି ପ୍ରତିଟି ଗଛର ଡାଳପତ୍ରରେ ଅଛି ଲୋକଙ୍କ ଶ୍ରମ, ଗଛ ମୂଳରେ ଅଛି ସ୍ନେହ ଯତ୍ନର ଝାଳ। କାରଣ ଯେତେବେଳେ ଅନୁଗୁଳ ଜିଲ୍ଲାରେ ଶିଳ୍ପ ଗଢ଼ି ଉଠିଲା, ଶିଳ୍ପାୟନର ସ୍ୱପ୍ନ ଦେଖାଗଲା, ସେତେବେଳେ ନଷ୍ଟ ହେଲା ଜଙ୍ଗଲ, କଟାଗଲା ବଡ଼ ବଡ଼ ଗଛ। କୋଇଲା ଖଣିର କଳା ଧୂଆଁରେ ଅଣନିଶ୍ୱାସୀ ହୋଇଗଲା ପୁରା ଅନୁଗୁଳ ଜିଲ୍ଲା। ଠିକ୍ ସେତିକି ବେଳେ ଜଙ୍ଗଲର ଆବଶ୍ୟକତା ବୁଝିପାରିଥିଲେ 82 ବର୍ଷୀୟ ବୃଦ୍ଧା ସୁବର୍ଣ୍ଣ ଦେହୁରୀ।
କେହି ନ କଲେ ନିଜ କୁରାଢ଼ୀର ଚୋଟ ନିଜ ଗୋଡ଼େ ମାରି। ସର୍ବେ ଏକନ୍ତେ କର ଶପଥ, କେହି ନ କରିବା ଜଙ୍ଗଲ ଧ୍ୱଂସ, ମିଳିମିଶି କରିବା ଜଙ୍ଗଲ ସୁରକ୍ଷା, ତେବେ ହେବ ଆମ ଜୀବନ। ଏଇ ଜଙ୍ଗଲ ପାଇଁ ଆମ ଜୀବନ ରହିଛି। ଆମେ 1985 ମସିହାରୁ ଏଇ ଜଙ୍ଗଲ ପାଇଁ କାମ କରି ଆସୁଛି, ଯାହାକି ଗୋଟେ ଯୁଗ ସହିତ ତୁଳନା କରାଯାଏ। ଆଜ୍ଞା, ଦିନ ଥିଲା ଏ ଜଙ୍ଗଲରେ ଖଣ୍ଡେ ଦାନ୍ତ କାଠି ବି ନଥିଲା, କିନ୍ତୁ ଆଜି 5 ଫୁଟ 4 ଫୁଟ ଶାଳ ଗଛ ଏଇ ଲୋକମାନଙ୍କର ପ୍ରଚେଷ୍ଟାରେ ଆଜି ଠିଆ ହେଇଛି। ପ୍ରଥମେ ଆମେ 1400 ଏକର ଜଙ୍ଗଲର ସଂରକ୍ଷଣ କରୁଥିଲୁ। ଆଜିକାଲି ଏଇଟା VSR ଜରିଆରେ ଭାଗ ଭାଗ ହେଇଗଲାଣି, କିନ୍ତୁ ପ୍ରଥମେ ଆମେ ଯେତେବେଳେ ଜଙ୍ଗଲ ସଂରକ୍ଷଣ କରୁଥିଲୁ ଆଜ୍ଞା 1400 ଏକର, ସେତେବେଳେ ଆଉ ଜଙ୍ଗଲଟା କଣ୍ଟା ଝଟା ହେଇଥାଏ, ଆଉ ଗଛ ଏପରି ନଥିଲା। କେବଳ ଏ ଆମ ଚେଷ୍ଟା, ଆମ ଗାଁ ଲୋକଙ୍କ ଚେଷ୍ଟାରେ ଏ ଜଙ୍ଗଲ ଆଜି ଜାଗି ଉଠିଛି। ଖଣ୍ଡେ ପାଚଣ ବାଡ଼ି ଜଣେ ହାଣିଥିଲା ଯେ ତାଠୁ 5 ଟଙ୍କା ଆଦାୟ କରିଥିଲୁ, ଖଣ୍ଡେ ପାଚଣ ବାଡ଼ି ପାଇଁ। ଏପରିକି ଜଙ୍ଗଲରେ ଗୋଟେ କାଉ ବି ଉଡ଼ିବା କ୍ଷମତା ନଥିଲା, କିନ୍ତୁ ଆସ୍ତେ ଆସ୍ତେ କୋହଳ ହେଇଗଲା, ଜଙ୍ଗଲ ବି ବଢ଼ିଗଲା। ଆଉ ସରକାରଙ୍କର କିଛି ଅବଦାନ ରହିଲା ଗାଁ ପ୍ରତି, କିଛି ସାହାଯ୍ୟ କଲେ, ସରକାରଙ୍କ ସାହାଯ୍ୟ, ଆମ ଗାଁ ଲୋକଙ୍କର ପରିଶ୍ରମ, ତା ବଳରେ ଜଙ୍ଗଲ ଜାଗି ଉଠିଛି। ମୋର ତ ବୟସ ଗଲାନ ଭାରି, ତଥାପି ମୁଁ ଏଇ ଜଙ୍ଗଲ ସେବାରୁ ବିରତି ନେଇନାହିଁ। କାରଣ ଯେହେତୁ ଜଙ୍ଗଲ ଆମର ଜୀବନ, ତେଣୁ ମୁଁ ତାର ରକ୍ଷଣାବେକ୍ଷଣ ପାଇଁ ବହୁତ କିଛି ମୋର ଚେଷ୍ଟା ଚଲେଇଛି। ତଥାପି ମୋତେ ଏ ଜଙ୍ଗଲ ନାଁ କହିଲେ ଯଦି କିଏ ଗଛ ଗୋଟେ କାଟିନେଲା କି କ'ଣ ହେଲା କି କେଉଁଠି ଜଙ୍ଗଲ ଜଳି ଯାଉଛି, ତାହେଲେ ମୋତେ ଭାରି କଷ୍ଟ ଲାଗେ।
କେମିତି ଗାଁ ପାଖ ଜଙ୍ଗଲକୁ ସୁରକ୍ଷା ଦେଇହେବ, ତାର ଯତ୍ନ ନେଇହେବ, ଗଛକୁ କେମିତି ପିଲାଙ୍କ ପରି ବଢ଼ାଇ ହେବ, ସେ ନେଇ ଗାଁ ଲୋକଙ୍କୁ ନେଇ ଗଢ଼ିଥିଲେ ଜଙ୍ଗଲ ସୁରକ୍ଷା କମିଟି। ମହିଳା ହୋଇଥିବାରୁ ପ୍ରଥମେ ପ୍ରଥମେ ତାଙ୍କୁ ଲୋକେ ଟାହିଟାପରା କରୁଥିଲେ, ହେଲେ ତାଙ୍କର ପ୍ରକୃତି ପ୍ରତି ନିଷ୍ଠା ତାଙ୍କୁ ଆଜି ସଫଳ କରାଇଛି।
ଆଉ ଆମେ ଜାଣିଛୁ ଯେ ଜଙ୍ଗଲ ନହେଲେ ବର୍ଷା ଠିକ୍ରେ ହେବନି, ବର୍ଷା ନହେଲେ ପରିବେଶ ଠିକ୍ରେ ପରିଚାଳିତ ନହେଲା ମାନେ ଲୋକମାନଙ୍କର ଜୀବନ ଜୀବିକା ବି ବାଧାପ୍ରାପ୍ତ ହେବ। ଛୋଟ ଗୋଟେ ଉଦାହରଣ ଦେଉଛି, ଯଦି ପୁରାଣ ଯୁଗରେ ଥିଲା, ଆମେ ଗୋଟେ ଥିଲା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରେ କ'ଣ ହେଇଥିଲା ନା, ଯେତେବେଳେ ସମୁଦ୍ର ମନ୍ଥନରେ ହଳାହଳ ବିଷ ବାହାରିଲା ତ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରି ଯାଉଥିଲା। ତେଣୁ ଶିବ କ'ଣ କଲେ, ସେଟାକୁ ପାନ କରି ନୀଳକଣ୍ଠ ହୋଇଗଲେ। ବର୍ତ୍ତମାନ ଯୁଗରେ ଯେଉଁ କଳକାରଖାନା ଧୂଆଁ ଦୋଷର ସବୁ ବାହାରୁଛି, ସେସବୁକୁ ଗଛ ପାନ କରିକିରି ଏ ସୃଷ୍ଟିକୁ ରକ୍ଷା କରୁଛି। ତେଣୁକରି ଆମେ ଯଦି ଗଛର ବୃଦ୍ଧି କରିବା ବା ଗଛ ଅଭିବୃଦ୍ଧି ହେଇପାରିବ, ତ ଆମର ମାନବ ସମାଜର ଉନ୍ନତି ହେଇପାରିବ ଏବଂ ସୁସ୍ଥ ପରିବେଶ ପାଇପାରିବା ବୋଲି ମୁଁ ଆଶା କରୁଛି।
ପରିବେଶ ସୁରକ୍ଷା, ପ୍ରକୃତିର ସୁରକ୍ଷା ଏବଂ ଜଙ୍ଗଲ ବଞ୍ଚାଇବା ପାଇଁ ସେ ବିଭିନ୍ନ ସ୍ଥାନରେ କବିତା ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ତାଙ୍କର ଅନେକ କବିତା ଗାଁ, ମା ମାଟି, ଗଛଲତା, ଜଙ୍ଗଲକୁ ନେଇ ହୋଇଥିବା ବେଳେ ବଣ ଜଙ୍ଗଲ ପ୍ରତି ସୁବର୍ଣ୍ଣଙ୍କ ଏ ସହାନୁଭୂତି ପାଇଁ ତାଙ୍କୁ 2015 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାର ମିଳିଛି। ତେବେ ଦିନେ ଯେଉଁଠି କିଛି ନଥିଲା, ଏବେ ସେଠି ବଡ଼ ବଡ଼ ଗଛ ଆକାଶକୁ ମୁଣ୍ଡ ଟେକି ହସୁଛି। ଆଉ ଏହା କେବଳ ସମ୍ଭବ ହୋଇଛି ମଣିଷମାନଙ୍କର ପ୍ରକୃତି ପ୍ରୀତି ପାଇଁ। ତେଣୁ ଖାଲି ସୁବର୍ଣ୍ଣ କାହିଁକି, ଆପଣମାନେ ବି ବେଳ ଥାଉଁ ଥାଉ ସାବଧାନ ହୋଇଯାଆନ୍ତୁ। ବିପଦ ମାଡ଼ି ଆସିବା ଆଗରୁ ନିଜ ପରିବେଶକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ଆଉ ବିଳମ୍ବ ନକରି ସମ୍ବାଦ ଡିଜିଟାଲର ପୁନଶ୍ଚ ପୃଥିବୀ ଅଭିଯାନରେ ନିଜକୁ ସାମିଲ କରାନ୍ତୁ ଏବଂ ବୃକ୍ଷ ସହ ବନ୍ଧୁତା ସ୍ଥାପନ କରନ୍ତୁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।